ଦୁନିଆର ସବୁଠୁ ଲମ୍ବା ଟ୍ରେନ୍ କେଉଁ ଦେଶରେ ଚାଲେ? ଭାରତର ସବୁଠୁ ଲମ୍ବା ଟ୍ରେନରେ କେତୋଟି ବଗି ରହିଛି? ଜବାବ ଜାଣିଲେ ଆପଣଙ୍କ ମୁଣ୍ଡ ବୁଲେଇ ଦେବ। ଭାରତୀୟ ରେଲୱେ ଭାରତୀୟଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହାକୁ ଦେଶର ଲାଇଫଲାଇନ ବୋଲି କୁହାଯାଏ। ଭାରତୀୟ ରେଲୱେ ଦେଶର ପ୍ରତ୍ୟେକ କୋଣ ଅନୁକୋଣକୁ ଯୋଡ଼େ। ଏଥିରେ ଯାତ୍ରା ଖୁବ୍ ସହଜ ହେବା ସହ କମ୍ ଖର୍ଚ୍ଚ ମଧ୍ୟ ହୋଇଥାଏ। ସେଥିପାଇଁ ଦେଶର କୋଟି କୋଟି ଲୋକ ଟ୍ରେନ୍ ଯାତ୍ରା ଉପରେ ନିର୍ଭରଶୀଳ। ହେଲେ ଆପଣଙ୍କ ମନରେ କେବେ ପ୍ରଶ୍ନ ଆସିଛି କି, ଦୁନିଆର ସବୁଠୁ ବଡ଼ ଟ୍ରେନ୍ କେଉଁଠି ଅଛି? ସେଥିରେ କେତୋଟି ବଗି ଅଛି? ଭାରତୀୟ ରେଲୱେ ଦେଶର ସବୁଠୁ ଲମ୍ବା ଟ୍ରେନ୍ ରୁଦ୍ରାସ୍ତ୍ରକୁ ଟ୍ରାକ୍ରେ ଚଳାଇଥିଲା। ଏହି ମାଲବାହୀ ଟ୍ରେନ୍ଟି 4.5 କିଲୋମିଟର ଲମ୍ବା। ରୁଦ୍ରାସ୍ତ୍ରରେ 354ଟି ବଗି ଥିବା ସହ ସାତଟି ଲୋକୋମୋଟିଭ ଇଞ୍ଜିନ୍ ଏହାକୁ ଏକତ୍ର ଟାଣିଥାଏ। ଏହା ପୂର୍ବରୁ ସୁପର ବାସୁକି ଥିଲା ଦେଶର ସବୁଠୁ ଲମ୍ବା ଟ୍ରେନ୍, ଯାହାକି 3.5 କିଲୋମିଟର ଲମ୍ବା। ଏହା ମଧ୍ୟ ଏକ ମାଲବାହୀ ଟ୍ରେନ୍। ହେଲେ ଏଗୁଡ଼ିକ ବିଶ୍ୱର ସବୁଠୁ ଲମ୍ବା ଟ୍ରେନ୍ ନୁହନ୍ତି। ବିଶ୍ୱର ସବୁଠୁ ଲମ୍ବା ଟ୍ରେନ୍ର ଟାଇଟଲ ଜିତିଛି ଅଷ୍ଟ୍ରେଲିଆରେ ଚାଲୁଥିବା ବିଏଚପି ଆଇରନ୍ ଓରେ, ଯାହାକି ପୁରା 7.3 କିଲୋମିଟର ଲମ୍ବା। ବିଏଚପି ଆଇରନ୍ ଓରେ ଟ୍ରେନ୍ରେ ମୋଟ 682ଟି କୋଚ୍ ରହିଛି। କୁହାଯାଏ କି ଏହି ଟ୍ରେନ୍ ଏତେ ବଡ଼ ଯେ ଏଥିରେ 22ଟି ଆଇଫେଲ ଟାୱାର ଫିଟ୍ ହୋଇପାରିବ। ଏହି ଟ୍ରେନ୍ଟି ଏତେ ଲମ୍ବା ହୋଇଥିବାରୁ ଏହାକୁ ଟାଣିବା ପାଇଁ ଗୋଟିଏ କି ଦୁଇଟି ଇଞ୍ଜିନ୍ ମଧ୍ୟ ଯଥେଷ୍ଟ ନୁହେଁ। ସେଥିପାଇଁ ଏହି ଟ୍ରେନ୍କୁ ଆଠ ଗୋଟି ଇଞ୍ଜିନ୍ ଏକତ୍ର ଟାଣିଥାଏ। ଟ୍ରେନ୍ରେ ମୋଟ 5648ଟି ଚକା ଅଛି। ଏହି ବିଏଚପି ଆଇରନ୍ ଓରେ ଟ୍ରେନ୍ର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଲିପିବଦ୍ଧ ରହିଛି। ଏହା ବିଶ୍ୱର ସବୁଠୁ ଲମ୍ବା ଟ୍ରେନ୍ ହେବା ସହ ବିଶ୍ୱର ସବୁଠୁ ଓଜନିଆ ଟ୍ରେନ୍ ଲିଷ୍ଟରେ ମଧ୍ୟ ସ୍ଥାନ ପାଇଛି। ଏହାର ଓଜନ ପ୍ରାୟ 1 ଲକ୍ଷ ଟନ୍ରୁ ମଧ୍ୟ ଅଧିକ ହେବ। ଏହି ଟ୍ରେନ୍ ଲୁହାପଥର ପରିବହନ ପାଇଁ ବ୍ୟବହୃତ ହୁଏ। ଏହା ଥରକେ 99,743 ଟନ୍ର ଲୁହାପଥର ବହନ କରେ। ଅଷ୍ଟ୍ରେଲିଆର ଏହି ଟ୍ରେନ୍ ୟାଣ୍ଡି ଖଣିରୁ ପୋର୍ଟ ହେଡଲ୍ୟାଣ୍ଡ ପର୍ଯ୍ୟନ୍ତ ପ୍ରାୟ 275 କିଲୋମିଟର ଦୂରତା ଅତିକ୍ରମ କରେ। ଏଥିପାଇଁ ଟ୍ରେନ୍ ପୁରା 10 ଘଣ୍ଟା ସମୟ ନିଏ। 2001 ଜୁନ୍ ମାସରୁ ଏହି ଟ୍ରେନ୍ଟି ଟ୍ରାକ୍କୁ ଓହ୍ଲାଇଥିଲା। ଖାସ୍ କଥା ହେଲା, ଏହି ଟ୍ରେନ୍ର ନିୟନ୍ତ୍ରଣ ବ୍ୟବସ୍ଥା ଅତ୍ୟଧିକ ଆଧୁନିକ। ଏଥିରେ ସଂଲଗ୍ନ ଇଞ୍ଜିନରେ ବସିଥିବା ଲୋକୋ ପାଇଲଟ ସାତୋଟି ଯାକ ଇଞ୍ଜିନକୁ ଏକକାଳୀନ ନିୟନ୍ତ୍ରଣ କରିପାରନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।